ଓଡ଼ଗାଁରେ ଡିଜିଟାଲ ମିଡିଆ ସାମ୍ବାଦିକ ସଂଘ ଗଠିତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରେ ଆଜି ଡିଜିଟାଲ ମିଡିଆ ସାମ୍ବାଦିକ ସଂଘ ଗଠନ କରାଯାଇଛି। ନୟାଗଡ଼ ଜିଲ୍ଲାର 8ଟି ବ୍ଲକରେ ଆନୁଷ୍ଠାନିକ ଭାବେ ଡିଜିଟାଲ ମିଡିଆ ସଂଘ ଗଠନ କରାଯିବାର ଯୋଜନା ଥିବା ବେଳେ ଆଜି ସେହି ଆଶା ଓଡ଼ଗାଁରେ ପୂରଣ ହୋଇଛି। ସଭାକାର୍ଯ୍ୟ ଆରମ୍ଭରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ଦୀପଦାନ କରି ନୟାଗଡ଼ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ପ୍ରମୋଦ ପଟ୍ଟନାୟକ ସଭାକାର୍ଯ୍ୟ ଆଗକୁ ବଢ଼ାଇଥିଲେ। ପୋଲିସ ପ୍ରଶାସନ ଓ ଗଣମାଧ୍ୟମ ଉଭୟ ଉଭୟଙ୍କ ମଧ୍ୟରେ ଉପଯୁକ୍ତ ବନ୍ଧୁତା ରହିବା ଆବଶ୍ୟକ। ସମସ୍ତେ ମିଶି ଜନସାଧାରଣଙ୍କ ସ୍ୱରକୁ ପ୍ରଶାସନ ନିକଟରେ ପହଞ୍ଚାଇବାକୁ ତତ୍ପର ହେବା ଆବଶ୍ୟକ ବୋଲି ଅତିଥିମାନେ କହିଥିଲେ। ଏଥିସହ ଜନସାଧାରଣ ମଧ୍ୟ ସାମ୍ବାଦିକଙ୍କୁ ସହଯୋଗ କରିବା ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆଜିର ଓଡ଼ଗାଁ ବ୍ଲକ ଡିଜିଟାଲ ମିଡିଆ ସଂଘର ସଭାପତି ଭାବେ ଅଶୋକ ରାୟ, ଉପସଭାପତି ଭାବେ ଅଶୋକ ଦାସ, ସେକ୍ରେଟାରୀ ଭାବେ ରିପୋର୍ଟ କୁମାର ପଣ୍ଡା, ଜଏଣ୍ଟ ସେକ୍ରେଟାରୀ ଭାବେ ରାକେଶ ରୋଶନ ବେହେରା ଓ କୋଷାଧ୍ୟକ୍ଷ ଭାବେ ରବୀନ୍ଦ୍ର ସାହୁ ଓ ଜଗଦୀଶ ପ୍ରଧାନଙ୍କୁ ନବନିର୍ବାଚିତ କରାଇ ସମ୍ମାନିତ କରାଯାଇଥିଲା। ଆଜିର ଏହି ଡିଜିଟାଲ ମିଡିଆ ସଂଘର ଆଲୋଚନା ସଭାରେ ମୁଖ୍ୟ ଓ ସମ୍ମାନିତ ଅତିଥି ଭାବେ ନୟାଗଡ଼ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ପ୍ରମୋଦ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ 1 ନମ୍ବର ଜୋନ୍ ଲୋକନାଥ ସାହୁ, ଜିଲ୍ଲା ପରିଷଦ ସଭ୍ୟ 2 ନମ୍ବର ଜୋନ୍ ବିଭୁ ପ୍ରସାଦ ସାହୁ, ଓଡ଼ଗାଁ ବ୍ଲକ ବିଜେଡି ସଭାପତି ସୂର୍ଯ୍ୟନାରାୟଣ ଚୌଧୁରୀ, ଓଡ଼ଗାଁ ରଘୁନାଥ ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଦିବାକର ନାୟକ ପ୍ରମୁଖ ଅତିଥିଗଣ ଯୋଗଦେବା ସହ ଓଡ଼ଗାଁ ପ୍ରେସ୍ କ୍ଲବର ବରିଷ୍ଠ ସାମ୍ବାଦିକ ତଥା ସଦସ୍ୟମାନଙ୍କ ମଧ୍ୟରେ ସଭାପତି ଅଶୋକ ମହାପାତ୍ର, ସମ୍ପାଦକ ଆଦର୍ଶ ପଟ୍ଟନାୟକ, କୋଷାଧ୍ୟକ୍ଷ ସାରସ କୁମାର ମିଶ୍ର ପ୍ରମୁଖ ବରିଷ୍ଠ ସାମ୍ବାଦିକଗଣ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ବର୍ତ୍ତମାନ ସାରା ରାଜ୍ୟରେ ଯେଉଁଭଳି ଭାବରେ କ୍ରମାଗତ ଭାବରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି, ଏହା ଏକ ନିନ୍ଦନୀୟ ଆଉ ଦୁଃଖର କଥା। ଏହାର ପ୍ରତିବାଦରେ ନୟାଗଡ଼ ଜିଲ୍ଲା ଡିଜିଟାଲ ସଂଘ ତରଫରୁ ଏକ ନିଷ୍ପତ୍ତି ନିଆଗଲା ଯେ ନୟାଗଡ଼ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଆମର ଗୋଟିଏ ଗୋଟିଏ ସଭାର ଆୟୋଜନ କରାଯିବ। ଏହି ପରିସ୍ଥିତିରେ ଗଣମାଧ୍ୟମ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କର ଭାଇଚାରା ନିହାତି ଆବଶ୍ୟକ ପଡ଼ୁଛି। ସେଥି ନିମନ୍ତେ ଆଜି ଓଡ଼ଗାଁ ବ୍ଲକରେ ଏଠି କମିଟି ଗଠନ କରିବା ସହିତ ଏହି ରାଜ୍ୟରେ ଯେଉଁଭଳି କ୍ରମାଗତ ଭାବରେ ଜିଲ୍ଲା ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି, ତା'ର ପ୍ରତିବାଦରେ ଏକ ସଭା ଆୟୋଜନ କରାଯାଇଥିଲା। ଏହା ନୟାଗଡ଼ ଜିଲ୍ଲାର ସମସ୍ତ ବ୍ଲକରେ ଆଜିଠାରୁ ଆରମ୍ଭ ହେବ।